ଆମ ସ୍ୱରର ଚାହିଦା ବୃଦ୍ଧି ହେବାରେ ଲାଗିଛି। ଛେଣ୍ଡିପଦା ଡାକ୍ତରଖାନାକୁ ଆମ ହସ୍ପିଟାଲ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରିବା ଦାବିରେ ଛେଣ୍ଡିପଦାଠାରେ ଆନ୍ଦୋଳନରେ ବସିଥିଲେ ଛେଣ୍ଡିପଦାବାସୀ, ଯେଉଁଥିରେ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ଲୋକେ ସାମିଲ ହୋଇଥିଲେ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀର ସଦର ମହକୁମା ଡାକ୍ତରଖାନାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ଛେଣ୍ଡିପଦା ହସ୍ପିଟାଲଟି ଏହି ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ସିଏଚସି ଏବଂ ସଦର ମହକୁମାରେ ଅବସ୍ଥିତ ସତ୍ତ୍ୱେ ଏଠାରେ ବ୍ୟତିକ୍ରମ ଦେଖାଦେଇ ଅନ୍ୟତ୍ର ଯୋଜନା ସ୍ଥାନାନ୍ତର କରାଯାଇଛି। ଏନେଇ ଆନ୍ଦୋଳନରେ ବସିଥିଲେ ଛେଣ୍ଡିପଦାବାସୀ। ଆଜି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆନ୍ଦୋଳନକାରୀଙ୍କ ଦାବି ସରକାରଙ୍କୁ ଲେଖିକରି ଜଣାଇବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
7 ମୌଜାର ପୂର୍ବତନ ସଭାପତି ଥିଲି। ବର୍ତ୍ତମାନ
ଲାଗୁଛି କି ଛେଣ୍ଡିପଦା ବ୍ଲକକୁ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଛି ସବୁ କ୍ଷେତ୍ରରେ?
ରାଜ୍ୟ ସରକାର ତ ଦେଉଛନ୍ତି, କିନ୍ତୁ ଆମର ଏଇ ଯେଉଁ କୁଜି ନେତାମାନେ ଅଛନ୍ତି, ସେମାନେ ଚଞ୍ଚକତା କରିକିରି ଛେଣ୍ଡିପଦାରୁ ହସ୍ପିଟାଲକୁ ଉଠେଇ ନେଉଛନ୍ତି। ତେଣୁ ଆମକୁ ଲାଗୁଛି ଯେ କୌଣସି ରାଜନୈତିକ ପ୍ରେସର ହଉ ବା ଯେକୌଣସି ପଇସା ପତ୍ର ଆକାରରେ ଦେଇ ସେମାନଙ୍କୁ ଚଞ୍ଚକତା କରିକି ହସ୍ପିଟାଲରେ ନେଇଯାଇଛି।
ଆଉ କିଏ ଏସବୁ ଚଞ୍ଚକତା କରୁଛି ଆପଣ
ନାଇଁ, ଶୁଣନ୍ତୁ, ସେଇଟା ତ ଆମେ କାହାକୁ ତ ଦେଖିନୁ, କିନ୍ତୁ ଆମେ ଜାଣୁଛୁ। ଆମେ ସରକାରଙ୍କୁ ଜଣାଇ ସାରିଲୁଣି। ସରକାର କହିଲେ ଆମର ତ MLA ମହାଶୟଙ୍କୁ ବି ଜଣେଇଛୁ। କୋଶଳା ଯେହେତୁ ହେଇଛି, କୋଶଳା ମଧ୍ୟ MLAଙ୍କ ଘର, ସେ ଯଦି କରିଥିବେ ସେ ଭାଇ କରିଥିବେ ଆମର। ଆଜ୍ଞା, ନା, କିଛି କହିହେବନି ଏଇଟା। ନା, ବିଜେଡ଼ି MLAଙ୍କ ସହିତ, MLAଙ୍କ ସହିତ ମୋର ସମ୍ପର୍କ ନାହିଁ ବିଷୟ। ହଁ, ସମର୍ଥନ ଅଛି ମୋର, ଛୋଟ ଛୁଆରୁ ମୁଁ ବର୍ତ୍ତମାନ ସୁଦ୍ଧା ସମର୍ଥନ ବିଜେଡ଼ିର। ନାଇଁ, ସେମିତି କିଛି।
ଅଶୋକ କୁମାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଛେଣ୍ଡିପଦା। ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 147ଟି ନିର୍ବାଚନ ମଣ୍ଡଳୀ ପାଇଁ 147ଟି ଆମ ହସ୍ପିଟାଲ ଯୋଜନା ପ୍ରଣୟନ କରିଛନ୍ତି, ସିଏ ଆମେ ଯାହା ପରିଲକ୍ଷିତ କଲୁ, ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ଗାଇଡ଼ଲାଇନ୍ ଅନୁସାରେ ସଦର ମହକୁମାରେ ହେଇଛି, କେବଳ ଛେଣ୍ଡିପଦାରେ ତା'ର ବ୍ୟତିକ୍ରମ ଘଟିଛି। ତେଣୁ ଏହି ବାବଦରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଛେଣ୍ଡିପଦା ହସ୍ପିଟାଲକୁ କାହିଁକି ବାଦ ଦିଆଗଲା ଜଣାଇବା ପାଇଁ ଆମର ଦାବି ଆସିଥିଲୁ। ସେସବୁ ଦାବି ଆମର ଶୁଣିଲା ପରେ କହିଛନ୍ତି, ଯାହା ଆପଣମାନେ ଦାବି ଦେଲେ ମୁଁ ତ ଡିସାଇଡ଼ିଂ ଅଥରିଟି ନୁହଁ, ମୁଁ ଆପଣମାନଙ୍କର ଦାବିକୁ ସରକାରଙ୍କୁ ଲେଖିକି ଜଣେଇବି, ଆଉ ଜଣାଇଲା ପରେ ଆପଣମାନଙ୍କୁ ତା'ର କପି ଦେବି। ଆଉ ଆମର ଯେଉଁ ପ୍ରମୁଖ ଦାବି ଥିଲା, ପ୍ରମୁଖ ଦାବି ଭିତରେ ଛେଣ୍ଡିପଦା ହସ୍ପିଟାଲ ଆମର 1994 ମସିହାରେ CHC ଘୋଷଣା କରିଥିଲେ ଓଡ଼ିଶା ସରକାର। ତାର ଯଥେଷ୍ଟ ପରେ ଅନ୍ୟ ହସ୍ପିଟାଲ ହେଇଛି, କିନ୍ତୁ ସେଇ ହସ୍ପିଟାଲକୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା, ଛେଣ୍ଡିପଦାକୁ ବାଦ ଦିଆଗଲା। ଦ୍ୱିତୀୟ ପଏଣ୍ଟ, ଛେଣ୍ଡିପଦା ହସ୍ପିଟାଲରେ ପେସେଣ୍ଟ ସଂଖ୍ୟା ଯଦି ଦେଖାଯାଏ, ଅନ୍ୟାନ୍ୟ CHC ଗୁଡ଼ିକ ଅପେକ୍ଷା ଛେଣ୍ଡିପଦାର ପେସେଣ୍ଟ ସଂଖ୍ୟା ମଧ୍ୟ ଅଧିକ। 30 ବେଡେଡ଼ ହସ୍ପିଟାଲ, ପୋଷ୍ଟମର୍ଟମ ସେଣ୍ଟର, ତେଣୁ ସବୁ ପ୍ରକାର ଗାଇଡ଼ଲାଇନ୍ କଭର କଲା ଭଳି ଜିନିଷ ଛେଣ୍ଡିପଦା ହସ୍ପିଟାଲରେ ଅଛି। ତେଣୁ ତାକୁ ଉଦ୍ଦେଶ୍ୟ
ହସ୍ପିଟାଲ ବିଷୟରେ କହୁଛନ୍ତି ଆପଣ, ଛେଣ୍ଡିପଦା ହସ୍ପିଟାଲ ଭିତରେ କେଉଁ କେଉଁ ଅଞ୍ଚଳର ଲୋକମାନେ ନିର୍ଭର ହୁଅନ୍ତି?
ଛେଣ୍ଡିପଦା ହସ୍ପିଟାଲରେ ଛେଣ୍ଡିପଦା ବ୍ଲକ ସମେତ ନାକଟିଦେଉଳ ବ୍ଲକ, ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ, ଇଭିନ୍ ଦେବଗଡ଼ ଜିଲ୍ଲା ଲୋକ, ଅନ୍ୟାନ୍ୟ ଅଞ୍ଚଳର ଲୋକ ମଧ୍ୟ ଛେଣ୍ଡିପଦା ହସ୍ପିଟାଲ ଉପରେ ନିର୍ଭର କରନ୍ତି।
ଆଜ୍ଞା, ପରିଚୟଟା?
ମୁଁ ଯଶୋବନ୍ତ ପ୍ରସାଦ ବେହେରା, 15 ନମ୍ବର ଜୋନ୍, ଛେଣ୍ଡିପଦାର ଜିଲ୍ଲା ପରିଷଦ ସଭ୍ୟ।
ଆଜି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ହେଲା, କ'ଣ ନିଷ୍ପତ୍ତି ହେଲା? ଆପଣଙ୍କୁ କ'ଣ ଲାଗୁଛି ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି?
ଦେଖନ୍ତୁ, ଆମେ ଯେଉଁ ଆଜି ମେଡ଼ିକାଲ ପାଇଁ ଆସିଛୁ, ଏ କଥାଟା 7-8 ବର୍ଷର ଛେଣ୍ଡିପଦାବାସୀଙ୍କର ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର କାରଣରୁ ଆଜି ଏଇ ବଡ଼ ଧରଣର ଆନ୍ଦୋଳନ ହେଇଛି। ସେ ତାର ମୂଳ କଥାଟା ହେଲା, ଆମେ 7 ବର୍ଷ ଭିତରେ ଛେଣ୍ଡିପଦାରେ ଗୋଟେ ଆଦର୍ଶ ସ୍କୁଲ ହରେଇଛୁ। ଛେଣ୍ଡିପଦାରେ ହେବା ପାଇଁ ଜାଗା ମାଗିଥିଲେ ସରକାର, ଜିଲ୍ଲାପାଳ ମାଗିଥିଲେ, ତାକୁ ମୋଡ଼ିଫାଏ କରିକି ଅନ୍ୟତ୍ର କରିଦିଆଗଲା। ଛେଣ୍ଡିପଦାରେ ଆପଣ ଜାଣିଥିବେ, ଜିଲ୍ଲାପାଳ ନିଜେ ଘୋଷଣା କରିଥିଲେ 50 ଏକର ଜମିରେ 50 କୋଟି ବ୍ୟୟରେ ଗୋଟେ ବିଜ୍ଞାନ ପାର୍କ, ସାଇନ୍ସ ପାର୍କ ହେବ, ତାକୁ ବନ୍ଦ କରିଦିଆଗଲା। ଏଭଳିଆ ବହୁତ କଥା ଅଛି। ଛେଣ୍ଡିପଦାରେ ଯେଉଁ ଜିନିଷ ଗୁଡ଼ିଏ ହେବା କଥା ତାକୁ କରାଯାଉନି। ତା ପଛରେ ଗୋଟେ ବଡ଼ ଚକ୍ରାନ୍ତ ରହୁଛି, ଯେଉଁ ଚକ୍ରାନ୍ତର ଫଳରେ।
ଆଜି ବି ଛେଣ୍ଡିପଦା ଡାକ୍ତରଖାନାକୁ ଯେଉଁ ସରକାରଙ୍କର ଆମ ହସ୍ପିଟାଲ ଯୋଜନା ହେଇଛି, ଏ ଆମ ହସ୍ପିଟାଲ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଏପରିକି ଛେଣ୍ଡିପଦାରେ କ'ଣ କ'ଣ ହସ୍ପିଟାଲରେ ରିକ୍ୱାରମେଣ୍ଟ ଅଛି ତାର ଚିଠା ପ୍ରସ୍ତୁତ ସରିଥିଲା। ବିଡ଼ିଓ ଆମର ତ୍ରିବିକ୍ରମ କୁମାର ଯିଏ ଅଛନ୍ତି, କୁର୍ମା ଅଛନ୍ତି ଯିଏ, ଆଉ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSSର ଜେଇ ମାନେ, ଏମାନେ ସମସ୍ତେ ଯାଇକି ମେଡ଼ିକାଲ ଭିତରେ ଭିତ୍ତିଭୂମିର କ'ଣ କ'ଣ ଅଭାବ ଅଛି ତାର ଚିଠା କରିକି ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତା 2 ଦିନ ପରେ ଯେଉଁ ଫାଇନାଲ ଲିଷ୍ଟ ବାହାରିଲା, ସେ ଫାଇନାଲ ଲିଷ୍ଟରେ ଛେଣ୍ଡିପଦା CHCର ନାଁ ନାହିଁ। ତାପର ପରଠାରୁ ଆମେ ବିଭିନ୍ନ ଫୋରମରେ, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, 5T ସଚିବଙ୍କ ଦପ୍ତରରେ, ଆମ ବିଧାୟକଙ୍କୁ ଯାଇକି ଗ୍ରାମବାସୀଙ୍କ ତରଫରେ ଆଲୋଚନା କଲୁ, କିଛି ସୁଫଳ ମିଳିଲା ନାହିଁ। ଶେଷରେ ଆମେ ଧାରଣାରେ ବସିଲୁଣୁ, ଆଜିକୁ 6 ଦିନ ହେଲାଣି, କିଛି ସନ୍ତୋଷଜନକ ଉତ୍ତର ମିଳିଲାନି। କାଲି ସବ୍ କଲେକ୍ଟର ଯାଇଥିଲେ, ସବ୍ କଲେକ୍ଟର ଆମକୁ ଅନୁରୋଧ କଲେ, ଆପଣ ଆଜି ଯେଉଁ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି ସେଥିରୁ ଓହରି ଯାଇ ଆପଣ ଜିଲ୍ଲାପାଳଙ୍କ ସହିତ ଥରେ ଆଲୋଚନା କରନ୍ତୁ। ଆମେ ଜିଲ୍ଲାପାଳଙ୍କ ସହିତ ଆଜି ଆଲୋଚନା କଲୁ। ଜିଲ୍ଲାପାଳ ଆମର ସବୁ କଥା ବୁଝିଲା ପରେ ଠିକ୍ କଥା ବି ହୃଦୟଙ୍ଗମ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ କାଲି ଭିତରେ ରାଜ୍ୟ ସରକାରଙ୍କୁ ଏଥିନେଇ ଜଣେଇବି। ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ଲେଖା ଦେବେ ତାର କପି ପାଇଲା ପରେ ଆମେ ପୁଣି ଯେଉଁ 50ଟି ଗ୍ରାମର ଗ୍ରାମବାସୀମାନେ ଏଥିରେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ବସି ଆଲୋଚନା କରି ପୁଣି ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ନିର୍ଦ୍ଧାରଣ କରିବୁ। କିନ୍ତୁ ଗୋଟିଏ କଥା ସ୍ଥିର ଯେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯେଭଳି ସମ୍ମାନ ରହିବ, ଯେଉଁ 62 ନମ୍ବର ସିରିଆଲରେ ଆମ ନିର୍ବାଚନ ମଣ୍ଡଳୀ ରହିଛି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ।
ପରିଚୟ।
ସୁଦୀପ୍ତ କୁମାର ପ୍ରଧାନ, ସରପଞ୍ଚ, ଛେଣ୍ଡିପଦା ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା, ଆଜି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ହେଲା, କ'ଣ ନିଷ୍ପତ୍ତି ନିଆଗଲା ଜିଲ୍ଲାପାଳଙ୍କ?
ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଆମ ହସ୍ପିଟାଲ ଯୋଜନା, ଆମ ହସ୍ପିଟାଲ ଯୋଜନାରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାଦ ଦିଆଯାଇଥିଲା। ଆମେ ଦୀର୍ଘ 2 ମାସ ହେବଣି ଆମେ ଲିଖିତ ଅଭିଯୋଗ କଲା ପରେ ବି ପ୍ରଶାସନ କୌଣସି ନ ଶୁଣିବାରୁ ଆମେ ବର୍ତ୍ତମାନ ସୁଦ୍ଧା ବି ତହସିଲ ଅଫିସ ସମ୍ମୁଖରେ ଧାରଣାରତ ଅଛୁ। କାଲି ଉପଜିଲ୍ଲାପାଳ ଯାଇ ତାଙ୍କର ଅନୁରୋଧ କ୍ରମେ ଗୋଟେ କ୍ରିୟାନୁଷ୍ଠାନ କମିଟି ଆସି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆମେ ପ୍ରଶାସନକୁ ସମ୍ମାନ ଜଣାଇ ଆଜି ଆସିଥିଲୁ, ଅଞ୍ଚଳର ବାସିନ୍ଦା ଆମେ ଆସିଥିଲୁ, ପାଖାପାଖି 30-40 ଜଣ ଆସିଥିଲୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋଚନା ହେଲା। ଆମର ଯାହା ଯାହା ସରକାର ନିୟମ କାନୁନ ଭିତରେ ଅଛି ଆମ ହସ୍ପିଟାଲ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଇଲିଜିବୁଲ୍ ଆମେ ହେଉଛୁ। ତେଣୁ ଆମକୁ ଏଠୁ ବ୍ୟତିକ୍ରମ ନକରି ଆମ 5Tରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନ୍ତର୍ଭୁକ୍ତ କରାଯାଉ। ଏଠି ଜିଲ୍ଲାପାଳ ବି ସ୍ୱୀକାର କଲେ ଏବଂ ସେ କହିଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଆସନ୍ତାକାଲି ମଧ୍ୟରେ ପ୍ରସ୍ତାବ ମୁଁ ଏଇଟା ଦେବି।